Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ହଉ, ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାହେଲେ ନିହାତି ଭାବେ ଟିକେ ସମସ୍ତେ ଲାଇକ୍ ଏବଂ ସେୟାର କରିଦିଅ ଏବଂ ଭିଡ଼ିଓ ତା ସହିତ ଅଡ଼ିଓ କ୍ଲିୟର ଅଛି ନା ନାହିଁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓ ଅଡ଼ିଓ ସବୁକିଛି କ୍ଲିୟର ଅଛି ନା ନାହିଁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ। ତାହେଲେ ଆଜିର କ୍ଲାସ୍ରେ ଆମେ ନିହାତି ଭାବେ ଆଗକୁ ଆସୁଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ରେ ଓଡ଼ିଶା ଜିକେ। ସୁଶାନ୍ତ, ଦୀପ୍ତିମୟୀ, ମୀନାକ୍ଷୀ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାହେଲେ ଆଗକୁ ଆସୁଥିବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ବା ଷ୍ଟେଟ୍ ଏକ୍ଜାମିନେସନ୍ରେ ଯାହା ପ୍ୟାଟର୍ନ ରହିଛି, GK, computer, English, Odia, mathematics, CDP, ପ୍ରତିଟିର question ପାଖାପାଖି ସବୁ ସେକ୍ସନରୁ 20+ କୋଶ୍ଚିନ୍ ଆମେ ଏ କ୍ଲାସ୍ରେ ଡିସ୍କସନ୍ କରିବା ପ୍ରତିଟି ସେକ୍ସନରୁ। ତାହେଲେ ନିହାତି ଭାବେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ ଏବଂ ଭିଡ଼ିଓର ଲିଙ୍କକୁ କପି କରି ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଆମର ଟିକେ ଜଏନ୍ ହେଇପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନରେ ଯେଉଁ ଆମର ପ୍ଲେ ଲିଷ୍ଟ ଲିଙ୍କ୍ ରହିଛି, ୱାନ୍ ସଟ୍ କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ରହିଛି, ସେ ୱାନ୍ ସଟ୍ କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍କୁ ଯାଇକି ପ୍ରଥମେ mathematics, computer, history, polity, geography, CDP, Odia, English ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଟିକେ ଦେଖନ୍ତୁ, ଯାହାଦ୍ୱାରା କ'ଣ ହେଇପାରିବ, ଆପଣମାନଙ୍କର ବେସିକ୍ ଯଦି କ୍ଲିଅର୍ ହେଇନି, ଆପଣମାନଙ୍କର ବେସିକ୍ ପ୍ରଥମେ କ୍ଲିଅର୍ ହେଇପାରିବ। ତାପରେ ପରେ ଆପଣମାନେ ନିହାତି ଭାବେ ଏଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆପଣମାନେ ଠିକ୍ସେ କରିପାରିବେ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ତାହେଲେ କୋଶ୍ଚିନ୍ ନମ୍ବର 1 କହୁଛି, the world famous Nabakalebara of the deities of Lord Jagannath temple of Puri take place in which year? Nabakalebara କେଉଁ ଇୟର୍ରେ ହୁଏ ବୋଲି, ମାନେ କେଉଁ ଟାଇମ୍ରେ ହୁଏ ବୋଲି ପଚାରିଛି। ଠିକ୍ ଅଛି ପିଲାମାନେ, ଅପସନ୍ ଦେଖ। ଅପସନ୍ 1 କହୁଛି ଆମର ଟୁ କନଜିକ୍ୟୁଟିଭ୍ ଓଡ଼ିଆ ମନ୍ଥ ଆଶ୍ୱିନ କି ଆଷାଢ଼ କି କାର୍ତ୍ତିକ କି ଭାଦ୍ରବ, କେଉଁ ଟାଇମ୍ରେ ଆମର ହେଇଥାଏ ବୋଲି ପଚାରୁଛି। କମେଣ୍ଟ ସେକ୍ସନରେ ଜଣାଅ କେଉଁ ମାସରେ ଆମର ସେଇଟା ପଡ଼ିଥାଏ। ଅପସନ୍ ଏ କି ଅପସନ୍ ବି କି ଅପସନ୍ ସି? ପିଲାମାନେ, ନିହାତି ଭାବେ ଆମେ କହୁଛୁ ଗୋଟେ ଆମର ଯୋଡ଼ା ଆଷାଢ଼ ପଡ଼ିଲେ ବା କ୍ରମାଗତ ଓଡ଼ିଆ ମାସରେ ଯୋଡ଼ା ଆଷାଢ଼ ପଡ଼ିଲେ, ଗୋଟେ ବର୍ଷରେ ଦୁଇଟା ଆଷାଢ଼ ମାସ ପଡ଼ିଲେ ଆମର କ'ଣ ହେଇଥାଏ? ଆମର ଜଗନ୍ନାଥଙ୍କର ନବକଳେବର ହୋଇପାରିଥାଏ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the first non Indian to receive the Bharat Ratna? କେଉଁ ନନ୍ ଇଣ୍ଡିଆନ୍ ମାନେ ବିଦେଶୀ ନାଗରିକ ଯିଏ ଭାରତ ରତ୍ନ ପୁରସ୍କାର ପାଇପାରିଥିଲେ ବୋଲି ପଚାରୁଛି। କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ପୁରସ୍କାର ପାଇପାରିଥିଲେ? ଅପସନ୍ ଏ କହୁଛି ଖାନ ଅବଦୁଲ ଗଫର ଖାନ, ଅପସନ୍ ବି କହୁଛି ଅମର୍ତ୍ୟ ସେନ, ସି କହୁଛି ମଦର ଟେରେସା, ଡି କହୁଛି ନେଲସନ୍ ମାଣ୍ଡେଲା। କିଏ ପିଲାମାନେ ପାଇଥିଲେ? କ୍ୱେଶ୍ଚିନ୍ ନମ୍ବର 2, କମେଣ୍ଟ ସେକ୍ସନରେ ଜଣା କେଉଁଟା ଆନ୍ସର ରହିବ। ଖାନ ଅବଦୁଲ ଗଫର ଖାନଙ୍କୁ ଆମର କ'ଣ କରାଯାଇଥିଲା? ଭାରତ ରତ୍ନ ଉପାଧି ଦିଆଯାଇଥିଲା। କେତେ ମସିହାରେ ଦିଆଯାଇଥିଲା ପଚାରେ କ'ଣ କରିବ? 1992 ମସିହାରେ ମରଣୋତ୍ତର ଭାବେ, ମାନେ ସେ ମରିଯିବା ପରେ ତାଙ୍କୁ କ'ଣ କରାଯାଇଥିଲା? ଆମର ଭାରତ ରତ୍ନ ଉପାଧି ପ୍ରଦାନ କରାଯାଇଥିଲା। ବୁଝିଗଲା ଟି? ଖାନ ଅବଦୁଲ ଗଫର ଖାନ ଯିଏ ଆମର କ'ଣ ମାନେ ଏଇ ଖାନ ଅବଦୁଲ ଗଫର ଖାନ କ'ଣ ସୀମାନ୍ତ ଗାନ୍ଧୀ ରୂପରେ ମଧ୍ୟ କ'ଣ ପରିଚିତ ଅଟନ୍ତି। କ'ଣ କରୁ ପିଲାମାନେ? ସୀମାନ୍ତ ଗାନ୍ଧୀ ରୂପରେ ମଧ୍ୟ ପରିଚିତ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country was the champion of men FIH Hockey Junior World Cup? ଆମର ଯେଉଁ ହକି ୱାର୍ଲଡ କପ୍ 2021 ମସିହାରେ ହେଇଥିଲା, ସେଇ ହକି ୱାର୍ଲଡ କପ୍ର ୱିନର କିଏ ଥିଲେ ବୋଲି ପଚାରୁଛି। କିଏ ପିଲାମାନେ? ଆର୍ଜେଣ୍ଟିନା କି ଇଣ୍ଡିଆ କି ଫ୍ରାନ୍ସ କି ଜର୍ମାନୀ? ଆମର ହକି ୱାର୍ଲଡ କପ୍ର ୱିନର କିଏ ଥିଲେ ଯେଉଁଟା 2021 ମସିହାରେ ହେଇଥିଲା? କିଏ ପିଲାମାନେ ୱିନର ଥିଲେ ତାର? ଆମର ହକି ୱାର୍ଲଡ କପ୍ 2021ରେ ଆମର କିଏ? ଆର୍ଜେଣ୍ଟିନା ୱିନ୍ କରିଥିଲା। କିଏ ପିଲାମାନେ? ଆର୍ଜେଣ୍ଟିନା ୱିନ୍ କରିଥିଲା। ଅପସନ୍ ଏ କରିବ right answer, option A. For which book Doctor Pratibha Ray got Murti Devi Award? କେଉଁ ବୁକ୍ ପାଇଁ ଆମର ପ୍ରତିଭା ରାୟ କ'ଣ କରିଥିଲେ, ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇପାରିଥିଲେ ବୋଲି ପଚାରୁଛି। କେଉଁ ବୁକ୍ ପାଇଁ ବୋଲି ପିଲାମାନେ ପଚାରୁଛି। ପୁଣ୍ୟତୋୟା କି ଚନ୍ଦ୍ରଭାଗା ଓ ଚନ୍ଦ୍ରକାଳ କି ଶିଲା ପଦ୍ମ କି ଆମର କହୁଛି ଯାଜ୍ଞସେନୀ? କେଉଁ ବୁକ୍ ପାଇଁ ପିଲାମାନେ କମେଣ୍ଟ ସେକ୍ସନ ଜଣାଅ, କେଉଁ ବୁକ୍ ପାଇଁ? ପ୍ରତିଭା ରାୟଙ୍କର କେଉଁ ବୁକ୍ଟା ସବୁଠାରୁ ଫେମସ୍, ଯାହା ପାଇଁ ସେ ପୁରସ୍କାର ପାଇପାରିଥିଲେ ମୂର୍ତ୍ତି ଦେବୀ ଆୱାର୍ଡ଼? ଅନିତା କହୁଛନ୍ତି ଆମର ନିହାତି ଭାବେ ଯାଜ୍ଞସେନୀ। ହଁ, ଠିକ୍ ଅଛି। ଯାଜ୍ଞସେନୀ ବୁକ୍ ପାଇଁ ଆମର କ'ଣ କରିଥିଲେ, ପ୍ରତିଭା ଦେବୀଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ଟା ମିଳିପାରିଥିଲା। ଅପସନ୍ ଡି କରିବ right answer, option D. Next question କହୁଛି, name the Indian first multipurpose satellite. କେଉଁଟା ବହୁମୁଖୀ ଉପଗ୍ରହ ଥିଲା ବୋଲି ପଚାରୁଛି। ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ କେଉଁଟା ଥିଲା? କ୍ୱେଶ୍ଚିନ୍ ନମ୍ବର 46 କଥା କହୁଛି। କେଉଁଟା ପିଲାମାନେ? ସବୁଠାରୁ ବହୁମୁଖୀ ଉପଗ୍ରହ ଆଙ୍କ ଭିତରୁ କେଉଁଟା ଥିଲା ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 46 କୋଉଟା ପିଲାମାନେ? ଇନାସ୍ 2A, option B କରିବ ରାଇଟ୍ ଆନ୍ସର, ଅପସନ୍ ବି, ଯେଉଁଟା ଗୋଟେ ଫାଷ୍ଟ ମଲ୍ଟିପର୍ପୋଜ ସାଟେଲାଇଟ୍ ଆମର ଇଣ୍ଡିଆର ଅଟେ। The source of energy of the sun is due to the dash. ସୂର୍ଯ୍ୟଙ୍କର ଶକ୍ତିର ଉତ୍ସର, ସୂର୍ଯ୍ୟଙ୍କର ଶକ୍ତିଟା ମିଳୁଛି ତାର କାରଣ କ'ଣ ବୋଲି ପଚାରିଛି। The source of the energy of the sun is due to the dash. କ'ଣ ପାଇଁ ହେଇଥାଏ ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 47 କଥା କହୁଛି। କୋଉଥିପାଇଁ ପିଲାମାନେ ହେଇଥାଏ? କୋଲିସନ୍ ଅଫ୍ the atom ପାଇଁ ହେଇଥାଏ କି କେମିକାଲ ରିଆକ୍ସନ୍ ପାଇଁ ହେଇଥାଏ କି ନ୍ୟୁକ୍ଲିୟର ଫ୍ୟୁଜନ୍ ପାଇଁ ହେଇଥାଏ କି ନ୍ୟୁକ୍ଲିୟର ଫିକ୍ସନ୍ ପାଇଁ ହେଇଥାଏ? କୋଉଥିପାଇଁ ହେଇଥାଏ ପିଲାମାନେ? ନାଇଁ, ଆମର ନ୍ୟୁକ୍ଲିୟର ସଞ୍ଚାଳନ ପାଇଁ, ନ୍ୟୁକ୍ଲିୟର ଫ୍ୟୁଜନ୍ ପାଇଁ। ଫିଜନ୍ ନୁହଁ। ଫିଜନ୍ କହିଲେ ବିଭାଜନକୁ ବୁଝେଇବ, ଫ୍ୟୁଜନ୍ କହିଲେ ସଞ୍ଚାଳନକୁ ବୁଝେଇବ। ନ୍ୟୁକ୍ଲିୟର ସଞ୍ଚାଳନ ପାଇଁ ଆମର କ'ଣ ହେଇଥାଏ? ଆମର ଏନର୍ଜିଟା, ଉତ୍ସଟା ସୃଷ୍ଟି ହେଇପାରିଥାଏ। ଅପସନ୍ ସି କରିବ right answer, option C. Decimal system in India was introduced by dash. ଯେଉଁ ଭାରତୀୟରେ ଦଶମିକ ପଦ୍ଧତି ବା ଡେସିମଲ ସିଷ୍ଟମ ଆମର ବାହାରିଥିଲା, ସେଇ ସିଷ୍ଟମଟା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବୋଲି ପଚାରୁଛି। ଭାସ୍କର କି ଆମର ମେଧାତିଥି କି ଆମର ଆର୍ଯ୍ୟଭଟ୍ଟ କି ବ୍ରହ୍ମଗୁପ୍ତ? କ୍ୱେଶ୍ଚିନ୍ ନମ୍ବର 48 କଥା କହୁଛି। କ'ଣ କରିବେ ପିଲାମାନେ? ଆମର ଦଶମିକ ସିଷ୍ଟମ କାହାଙ୍କ ଦ୍ୱାରା? ଆମର ଦଶମିକ ସିଷ୍ଟମଟା ଅପସନ୍ 48 ସି ଆର୍ଯ୍ୟଭଟ୍ଟ। ନାହିଁ, ଆର୍ଯ୍ୟଭଟ୍ଟ ଗଣିତର ଉଦ୍ଭାବକ ଆମେ କହିପାରିବା, କିନ୍ତୁ ଭାସ୍କରଙ୍କ ଦ୍ୱାରା। କାହାଙ୍କ ଦ୍ୱାରା ପିଲାମାନେ? ଭାସ୍କରଙ୍କ ଦ୍ୱାରା ଆମର କ'ଣ ହେଇଥିଲା? ଦଶମିକ ପଦ୍ଧତି ଆମର ଉଦ୍ଭାବନ ହେଇଥିଲା। କାହାଙ୍କ ଦ୍ୱାରା? ଭାସ୍କରଙ୍କ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 48 ଆନ୍ସର କରିବ ଅପସନ୍ ଏ କରିବ right answer, Bhaskar. Next question ଯିବା। Which of the following bill must be passed by each of house of the Indian Parliament separately by special majority? କେଉଁ ବିଲ୍ଟା ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? କେଉଁ ବିଲ୍ଟା ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ ବୋଲି ପଚାରୁଛି। କେଉଁ ବିଲ୍ଟା ପିଲାମାନେ ଆଙ୍କ ଭିତରୁ, ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ବିଲ୍ ହେଇଥିବ, ଦୁଇଟା ଯାକ ଗୃହରେ ପାରିତ ହେବା ଦରକାର? କେଉଁ ବିଲ୍ଟା ଆଙ୍କ ଭିତରୁ ପିଲାମାନେ କମେଣ୍ଟ ସେକ୍ସନ ଜଣାଅ। ଅପସନ୍ ଏ କି ଅପସନ୍ ବି କି ଅପସନ୍ ସି କି ଅପସନ୍ ଡି? କେଉଁ ବିଲ୍ କରିବେ ପିଲାମାନେ? ମନି ବିଲ୍ଟା ଆମର ଦୁଇଟା ଯାକରେ ପାରିତ ହେବା ଜରୁରୀ, କିନ୍ତୁ ମନି ବିଲ୍ଟା ରାଷ୍ଟ୍ରପତିଙ୍କ ଉପରେ ଟିକେ ଅଧିକ ଗୁରୁତ୍ୱ ରହୁଛି। କିନ୍ତୁ ପିଲାମାନେ, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଗୁଡ଼ାକ ନିହାତି ଭାବେ ଦୁଇଟା ଯାକ ଗୃହରେ ସ୍ୱତନ୍ତ୍ର ଭାବରେ ପାରିତ ହେବା ଦରକାର। କ'ଣ ନାହିଁ, ଆର୍ଥିକ ବିଲ୍ କରିବନି, ଅପସନ୍ ଏ କରିବ। କ'ଣ କରିବ? Option B, sorry, option B. Constitutional amendment ବିଲ୍ଟା ଆମର ଦୁଇଟା ଯାକ ଗୃହରେ ସେପାରେଟଲି ଭାବେ, ମାନେ ବହୁ ସଂଖ୍ୟାରେ ଭାବେ ପାରିତ ହେବା ଦରକାର। ଅପସନ୍ ବି କରିବ right answer. Which one of the major river of Odisha does not have delta at its mouth? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ବି ନାହିଁ, ମାନେ ଡେଲ୍ଟା ନାହିଁ ବୋଲି ପଚାରୁଛି। କେଉଁ ନଦୀ ମୁହାଣରେ ଡେଲ୍ଟା ନାହିଁ ବୋଲି ପଚାରୁଛି। ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ, କେଉଁ ନଦୀ ମୁହାଣରେ ଆମର ଡେଲ୍ଟା ନାହିଁ। କ୍ୱେଶ୍ଚିନ୍ ନମ୍ବର 50 କଥା କହୁଛି। କେଉଁ ନଦୀ ମୁହାଣରେ ଆମର ଡେଲ୍ଟା ନାହିଁ ବୋଲି ପଚାରୁଛି ପିଲାମାନେ। Question number 50।
ନଦୀ ପିଲାମାନେ? ଋଷିକୁଲ୍ୟା ନଦୀ ମୁହାଣରେ ଆମର କ'ଣ ନାହିଁ? ଡେଲ୍ଟା ନାହିଁ। ତାହେଲେ କ'ଣ କରିବ? ଅପସନ୍ ଏ କରିବ right answer, option A. Who is the present, ଏଇଟା ପୁରୁଣା କ୍ୱେଶ୍ଚିନ୍, ଛାଡ଼, ବର୍ତ୍ତମାନ ଚେଞ୍ଜ ହେଇଗଲାଣି। Among the following Odisha, which Odia movie jointly won the national award in the 67 National Film Award? ଆମର ଯେଉଁ 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଥିଲା, କେଉଁ ମୁଭିଟା ଆମର କ'ଣ କରିଥିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇପାରିଥିଲା ବୋଲି ପଚାରୁଛି। କେଉଁ ମୁଭିଟା ପିଲାମାନେ ପାଇଥିଲା? କ୍ୱେଶ୍ଚିନ୍ ନମ୍ବର 52 କଥା ପଚାରୁଛି। କେଉଁ ମୁଭି ୟାଙ୍କ ଭିତରୁ ପାଇପାରିଥିଲା? କେଉଁ ମୁଭି ପିଲାମାନେ ଆମର କ'ଣ ପାଇଥିଲା? କାଲିର ଅତୀତ, ତା ସହିତ ଆମର ଶଳା ବୁଢ଼ାର ବଦଲା। କୋଉଟା ପିଲାମାନେ? କାଲିର ଅତୀତ, ଶଳା ବୁଢ଼ାର ବଦଲା। ଅପସନ୍ ଡି କରିବ right answer, option D. Which city of government has become the world's first government to turn completely paperless? କେଉଁ ସିଟିଟା ପ୍ରଥମେ ପେପରଲେସ୍ ଭାବରେ ଆମର କାର୍ଯ୍ୟ କରିଛି ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 53 ପିଲାମାନେ, ଆନ୍ସର କ'ଣ ରହିବ ସମସ୍ତେ ଟିକେ କମେଣ୍ଟ ସେକ୍ସନ ଜଣାଅ। କେଉଁଟା ପେପରଲେସ୍ ଭାବେ ଆମର କାର୍ଯ୍ୟ କରିଛି ୟାଙ୍କ ଭିତରୁ କେଉଁ ସିଟିଟା? କେଉଁ ସିଟି ପିଲାମାନେ? ଦୁବାଇ। କେଉଁଟା ପିଲାମାନେ? ଦୁବାଇ ଆମର ପେପରଲେସ୍ ଭାବରେ କାମ କରିଛି। ଅପସନ୍ ଏ କରିବ right answer, option A. Next question ଯିବା। ଆ ପରେ ପରେ ପିଲାମାନେ ଜିକେ କ୍ୱେଶ୍ଚିନ୍ ସରିଲା ପରେ କମ୍ପ୍ୟୁଟର କରିବା, ତାପରେ ଓଡ଼ିଶା ଜିକେ ତ କ୍ୱେଶ୍ଚିନ୍ କରୁଛେ, English grammar, Odia grammar, CDP, computer, ପ୍ରତିଟି କ୍ୱେଶ୍ଚିନ୍ ସେକ୍ସନକୁ ଆମେ ନିହାତି ଯିବା। କେବଳ ଆପଣ ଧୈର୍ଯ୍ୟ ରଖିକି ଯେତିକି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍କୁ ଆନ୍ସର କରି ଚାଲନ୍ତୁ। The Amazon reef is located in which ocean? Amazon ରିଫ୍ଟା କେଉଁ ଓସେନ୍ରେ ଲୋକେଟେଡ୍ ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 54, କେଉଁ ଓସେନ୍ରେ ଲୋକେଟେଡ୍ ବୋଲି ପଚାରୁଛି ଆମର ଆମାଜନ ରିଫ୍ଟା କେଉଁ ଓସେନ୍ରେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 54, ଆମର ଆଟଲାଣ୍ଟିକ୍ ଓସେନ୍ରେ। କେଉଁ ଓସେନ୍ରେ ପିଲାମାନେ? ଆଟଲାଣ୍ଟିକ୍ ଓସେନ୍ରେ ଆମର କ'ଣ ଅଛି? ଆମାଜନ ରିଫ୍ଟା ଆମର ଲୋକେଟେଡ୍ ହେଇଛି। କ'ଣ କରିବ ତାହେଲେ? ଅପସନ୍ ଏ କରିବ right answer, option A. Next question ଯିବା। The national initiative named Kayakalp was launched by which ministry? କାୟାକଳ୍ପଟା ଆମର କେଉଁ ମିନିଷ୍ଟରୀ ଦ୍ୱାରା ଲଞ୍ଚ ହେଇଛି ବୋଲି ପଚାରୁଛି ପିଲାମାନେ। Ministry of Women and Child Development କି Ministry of Health and Family Welfare, Ministry of Science and Technology, Ministry of Agriculture, Farmers and Welfare? କାହା ଦ୍ୱାରା ପିଲାମାନେ ଲଞ୍ଚ ହେଇଛି? କ୍ୱେଶ୍ଚିନ୍ ନମ୍ବର 55, କାହା ଦ୍ୱାରା ପିଲାମାନେ? ଆମର Ministry of Health and Family Welfare ଦ୍ୱାରା ଆମର କ'ଣ ହେଇଛି? କାୟାକଳ୍ପ ଯୋଜନାଟା ଆମର କ'ଣ ହେଇଛି? ଆମର ଲଞ୍ଚ ହେଇପାରିଛି। ତାହେଲେ କ'ଣ କରିବ? ଅପସନ୍ ବି କରିବ right answer, Ministry of Health and Welfare ଦ୍ୱାରା ଆମର ଲଞ୍ଚ ହେଇପାରିଛି। ଅପସନ୍ ବି କରିବ right answer. Which of the following categories of the image Lord Ganesh is are found in the temple of Odisha? ଆମେ କେଉଁ ମନ୍ଦିରରେ ପିଲାମାନେ କାହାଙ୍କର ଭଗବାନ ଗଣେଶଙ୍କର ମୂର୍ତ୍ତି ଗୁଡ଼ାକୁ ଦେଖିବାକୁ ପାଇବା ବୋଲି ପଚାରୁଛି। କେଉଁ ମନ୍ଦିରରେ ଦେଖିବାକୁ ପାଇବା? ଅପସନ୍ ଏ କହୁଛି ନୃତ୍ୟ ଗଣେଶ, ବି କହୁଛି ଆମର ସ୍ତନକ ଗଣେଶ, ସି କହୁଛି ଅସିନା ଗଣେଶ, ଡି କହୁଛି ଅଲ୍ the above. କ'ଣ କରିବା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 56 କଥା କହୁଛି। ଦୀପ୍ତି କହୁଛନ୍ତି ଆମର ଲାଷ୍ଟ ଅପସନ୍ କରିବା, ଡି ଅପସନ୍। ଠିକ୍ ଅଛି, ଆମେ ତ ଜାଣିଛେ ଆମର ଗୋଟେ ଟ୍ରିକ୍ ଗୋଟେ, ଅଲ୍ ଅଫ୍ the above ଅଛି ମାନେ ମାରିବ, ଉପରୋକ୍ତ ସବୁ ଗୁଡ଼ାକ କରିବ ରାଇଟ୍ ଆନ୍ସର, ଉପରୋକ୍ତ ସବୁ ଗୁଡ଼ାକ, all of the above. Who among the following became the first martyr Shahid of Odisha during the British regime? ତାହେଲେ ବ୍ରିଟିଶ ସରକାରଙ୍କ ସମୟରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ବୋଲି ପଚାରୁଛି ପିଲାମାନେ। କହୁଛି ଲକ୍ଷ୍ମଣ ନାୟକ କରିବା କି ରଘୁନାଥ ମହାନ୍ତି କରିବା କି ବୀର ସୁରେନ୍ଦ୍ର ସାଏ କରିବା କି ଆମର ଜୟରାଜଗୁରୁ କରିବା? କ୍ୱେଶ୍ଚିନ୍ ନମ୍ବର 57 ପିଲାମାନେ, କିଏ କରିବା? ଆମର ବୀର ପାଇକ ନେତା କାହାଙ୍କୁ ପିଲାମାନେ? ଜୟରାଜ ଗୁରୁଙ୍କୁ କ'ଣ କରାଯାଇଥିଲା? ଫାଶୀ ଦିଆଯାଇଥିଲା। ସେ ଥିଲେ ଆମର ପ୍ରଥମ ଶହୀଦ ଥିଲେ। ଅପସନ୍ ଡି କରିବ right answer, option D. Rengali dam କେଉଁ ରିଭର ଉପରେ ଅଛି ବୋଲି ପଚାରିছে। ରେଙ୍ଗାଲି ଡ୍ୟାମ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 58। ସମସ୍ତେ ଟିକେ ଲାଇକ୍ ଏବଂ ସେୟାର କରିଦିଅ। ଆଟଲିଷ୍ଟ ଟିକେ ଯେକୌଣସି ଗ୍ରୁପରେ ଆକ୍ଟିଭ ଅଛ, ଟିକେ ସେୟାର କର, ଯାହାଦ୍ୱାରା ସବୁ ପିଲା ଟିକେ ଆମର ଜଏନ୍ ହେଇପାରିବେ। ରେଙ୍ଗାଲି ଡ୍ୟାମ୍ଟା ପିଲାମାନେ ଆମର କେଉଁ ରିଭର ଉପରେ ଅଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 58 କଥା କହୁଛି, କେଉଁ ରିଭର?
ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। ନିତେଶ କହୁଛନ୍ତି ବି, ଅନିତା କହୁଛନ୍ତି ଅପସନ୍ ସି। କ'ଣ କରିବା ପିଲାମାନେ ତାହେଲେ? ଆମର ବ୍ରାହ୍ମଣୀ ନଦୀ ଉପରେ କ'ଣ ଅଛି ପିଲାମାନେ? ରେଙ୍ଗାଲି ଡ୍ୟାମ୍ଟା ଆମର ଅଛି। କ'ଣ କରିବ? ବ୍ରାହ୍ମଣୀ ରିଭର କରିବ ରାଇଟ୍ ଆନ୍ସର, ଅପସନ୍ ସି କରିବ right answer, option C. Originating from Chotanagpur Plateau, the river Brahmani enter Odisha in which district? କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିଛି ବୋଲି ପଚାରୁଛି। ଛୋଟନାଗପୁର ମାଳଭୂମିରୁ ବାହାରି ସାରିବା ପରେ ଓଡ଼ିଶାର କେଉଁ ଜିଲ୍ଲାରେ ଏଣ୍ଟ୍ରି କରିଛି ବୋଲି ପଚାରୁଛି। Question number 59। କେଉଁ ରିଭର ପିଲାମାନେ? ବ୍ରାହ୍ମଣୀ ରିଭର କେଉଁ ଜିଲ୍ଲାରେ ଏଣ୍ଟ୍ରି କରିଛି ବୋଲି ପଚାରୁଛି। କେଉଁ ଜାଗାରେ ପିଲାମାନେ? ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଏଣ୍ଟ୍ରି କରିଛି। ଅପସନ୍ ଏ କରିବ right answer. Question number 59 କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର, ଅପସନ୍ ଏ। ଠିକ୍ ଅଛି, ଭୁଲ ହଉ ପିଲାମାନେ, ଭୁଲ ହେବ ଟେନସନ୍ ନାହିଁ, ଭୁଲ ହେଲେ ହିଁ ତ ଠିକ୍ ହେବ ନା, କିଛି ନାହିଁ, ଭୁଲ ହଉ। Which of the following sanctuaries in Odisha is also known as the turtle paradise? Turtle paradise ଆମେ କାହାକୁ କହିବା ବୋଲି ପଚାରୁଛି ଆଙ୍କ ଭିତରୁ। ଟର୍ଟଲ ମାନେ କ'ଣ? ଯୋଉଟା ଆମର କ'ଣ କୁରୁମ, କୁରୁମ ମାନେ କୋଉମାନେ ପିଲାମାନେ? ଆମର ଯୋଉ କଇଁଛ ମାନେ ରହୁଥିବେ, ଟର୍ଟଲ ପାରାଡାଇସ୍ ଆଙ୍କ ଭିତରୁ କୋଉଟା କହିବା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 60 କୋଉଟା ପିଲାମାନେ? ଆମେ ଜାଣିଛେ ଆମର କୋଉଟା ପିଲାମାନେ? ଗହିରମଥା। ନିତେଶ ଠିକ୍ ଅଛି, ଦୀପ୍ତି, ନିତେଶ, ଅନିତା ଠିକ୍ ଅଛି। ନିହାତି ଭାବେ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ବା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କାହା ପାଇଁ? ଟର୍ଟଲ ପାଇଁ ଆମର କ'ଣ ଅଟେ? ପ୍ରସିଦ୍ଧ ଅଟେ। ତାହେଲେ କ'ଣ କରିବ? ଅପସନ୍ ବି କରିବ right answer, option B. The place Inchudi in Baleswar district which is famous for which of the following? ଇଞ୍ଚୁଡ଼ିଟା ପିଲାମାନେ କୋଉଥିପାଇଁ ପ୍ରସିଦ୍ଧ ବୋଲି ପଚାରୁଛି। Question number 61। ଆମର ଗାନ୍ଧିଜୀ ଫାଷ୍ଟ ଆରାଇଭାଲ ଇନ୍ ଓଡ଼ିଶା ପାଇଁ ପ୍ରସିଦ୍ଧ, ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନ ପାଇଁ, କି ସିନେଟିକ୍ ବ୍ୟୁଟି ପାଇଁ, କି martyr during the freedom struggle ପାଇଁ, କି ସଲ୍ଟ ସତ୍ୟାଗ୍ରହ ପାଇଁ? କୋଉଥିପାଇଁ ପିଲାମାନେ? Question number 61। ଆମର ଜାଣିଛେ ଇଞ୍ଚୁଡ଼ି ସତ୍ୟାଗ୍ରହ ବା ତାକୁ ଆମେ ଲବଣ ସତ୍ୟାଗ୍ରହ ଭାବେ ନାମିତ କରିଛେ। ତାହେଲେ ଆମେ କ'ଣ କରିପାରିବା? ସଲ୍ଟ ସତ୍ୟାଗ୍ରହ ପାଇଁ ଆମେ କ'ଣ କରିପାରିବା? ଇଞ୍ଚୁଡ଼ିଟା ଫେମସ୍ ବୋଲି ପଚାରିବ। ତାହେଲେ ଇଞ୍ଚୁଡ଼ିଟା କୋଉଠି ଅଛି ପିଲାମାନେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। କୋଉ ଡିଷ୍ଟ୍ରିକ୍ଟରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଅଛି। Which of the following statesman is associated with Bhadrak district? ଭଦ୍ରକରୁ କେଉଁ ମହାନାୟକ ଆମର ଜଡ଼ିତ ଅଟନ୍ତି ବୋଲି ପଚାରୁଛି। ବୁଝିପାରୁଛି? ଆଙ୍କ ଭିତରୁ ଭଦ୍ରକରୁ କିଏ ଥିଲେ ବୋଲି ପଚାରୁଛି। ଜାନକୀ ବଲ୍ଲଭ ପଟ୍ଟନାୟକ କି ବିଜୁ ପଟ୍ଟନାୟକ କି ନବକୃଷ୍ଣ ଚୌଧୁରୀ କି ଡକ୍ଟର ହରେକୃଷ୍ଣ ମହତାବ? କିଏ ପିଲାମାନେ ଭଦ୍ରକରୁ ଆଙ୍କ ଭିତରୁ କିଏ ଲିଡିଂ କରୁଥିଲେ ଆମର ଭଦ୍ରକରୁ? ଆମର ହରେକୃଷ୍ଣ ମହତାବ। ଦୀପ୍ତି ଠିକ୍ ଅଛି, ନିତେଶ। ଆମର କ'ଣ କରିବ? ହରେକୃଷ୍ଣ ମହତାବ କରିବ right answer, doctor Harekrushna Mahtab. Which of the following place is known as the Biraja Kshetra? Biraja କ୍ଷେତ୍ର ଆଙ୍କ ଭିତରୁ କିଏ ପରିଚିତ ବୋଲି ପଚାରୁଛି। କଟକ, ଭଦ୍ରକ, ଜଗତସିଂହପୁର, ଯାଜପୁର। କିଏ ପିଲାମାନେ? Question number 63। ଆମର ମା ବିରଜାଙ୍କର କ୍ଷେତ୍ର କୋଉଟା ପିଲାମାନେ? ଆମର ଯାଜପୁର। କୋଉଟା ପିଲାମାନେ? ଯାଜପୁର ଆମର କ'ଣ ଅଛି? ମା ବିରଜାଙ୍କ କ୍ଷେତ୍ର ରୂପରେ ପରିଚିତ। ଯଦି ପିଲାମାନେ ତାଙ୍କୁ ପଚାରେ ଅର୍କ କ୍ଷେତ୍ର ଆମେ କୋଉଟାକୁ କହିବା? ଅର୍କ କ୍ଷେତ୍ର ଟିକେ କମେଣ୍ଟ ସେକ୍ସନ ଜଣା। ଅର୍କ କ୍ଷେତ୍ର ଆମର କୋଉଟା? ତା ସହିତ ଆମର ଶ୍ରୀକ୍ଷେତ୍ର କୋଉଟା ଟିକେ କମେଣ୍ଟ ସେକ୍ସନ ସମସ୍ତେ ଜଣାଅ। ଅର୍କ କ୍ଷେତ୍ର କହିଲେ ଆମେ କୋଉଟା ପରିଚିତ? ଶ୍ରୀକ୍ଷେତ୍ର କହିଲେ କୋଉଟା ପରିଚିତ? ସମସ୍ତେ ଟିକେ କମେଣ୍ଟ ସେକ୍ସନ ଜଣାଅ। ଅର୍କ କ୍ଷେତ୍ର, କୋଣାର୍କ, ଶ୍ରୀକ୍ଷେତ୍ର, ପୁରୀ। ଠିକ୍ ଅଛି ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following dance is mostly popular in the Kalahandi district? Kalahandi ଡିଷ୍ଟ୍ରିକ୍ଟର ସବୁଠାରୁ ପପୁଲାର ଡ୍ୟାନ୍ସ କୋଉଟା ବୋଲି ପଚାରୁଛି ପିଲାମାନେ। ଆଙ୍କ ଭିତରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁଠାରୁ ପପୁଲାର ଡ୍ୟାନ୍ସ କୋଉଟା? ଘୁମୁର କି ଆମର ପିଲାମାନେ ଘୋଡ଼ା ନାଚ କି ଛଉ କି ରଣପା? କ୍ୱେଶ୍ଚିନ୍ ନମ୍ବର 64 ପିଲାମାନେ, କୋଉଟା ପିଲାମାନେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ? ହଁ, ଘୁମୁରା। କ'ଣ କରିବ? ଘୁମୁରା କରିବ ରାଇଟ୍ ଆନ୍ସର। ଘୁମୁରା ହେଉଛି ପିଲାମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁଠାରୁ popular dance. Huma in Sambalpur district is all known as well known as for which of the following? ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ହୁମା ଟେମ୍ପଲ ରହିଛି ପିଲାମାନେ, ସେ କୋଉଥିପାଇଁ ପ୍ରସିଦ୍ଧ ବୋଲି ପଚାରୁଛି। ରିଜର୍ଭେୟର ପାଇଁ କି ପିଲାମାନେ ଆମର ଲର୍ଣ୍ଣିଂ ଟେମ୍ପଲ ପାଇଁ କି ଆମର ମାଜେଷ୍ଟିକ୍ ୱାଟରଫଲ୍ ପାଇଁ କି ଆମର ହଟ୍ ସ୍ପ୍ରିଙ୍ଗ ପାଇଁ? କୋଉଥିପାଇଁ ଆମର ପିଲାମାନେ ହୁମା ଟେମ୍ପଲ ପ୍ରସିଦ୍ଧ ବୋଲି ପଚାରୁଛି। କୋଉଥିପାଇଁ ପିଲାମାନେ ଆମର ହୁମା ଟେମ୍ପଲ ପ୍ରସିଦ୍ଧ? Question number 65। କ'ଣ କରିବେ ପିଲାମାନେ? ହୁମା ଟେମ୍ପଲଟା ଆମର କ'ଣ ରହିଛି?
କ'ଣ ବି ଡି ଆମର ବକ୍ର ମନ୍ଦିର ପାଇଁ କ'ଣ କରିବ? ଲିନିଂ ଟେମ୍ପୁଲ ପାଇଁ, ବକ୍ର ମନ୍ଦିର ପାଇଁ ଆମର କ'ଣ ହୁମା ଟେମ୍ପୁଲ ପ୍ରସିଦ୍ଧ। ପୁଷ୍ପାଞ୍ଜଳି ଠିକ୍ ଅଛି, ଅପସନ୍ ବି କରିବ ଆମର right answer, option B. Consider the following personality of Odisha. ଓଡ଼ିଶାର ଏଇ ପର୍ସନାଲିଟି ଗୁଡ଼ାକୁ ଟିକେ ଆମର ଫଲୋ କର, କେଉଁଟା ଟ୍ରୁ ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ଟ୍ରୁ ହେବ ଟିକେ ଠିକ୍ ସେ ଦେଖ। କ୍ୱେଶ୍ଚିନ୍ ନମ୍ବର 66 କଥା କହୁଛି ପିଲାମାନେ। ଦେଖ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଓଡ଼ିଶାରେ ଜଷ୍ଟିସ୍ ଆମର ରଙ୍ଗନାଥ ମିଶ୍ର ଥିଲେ ଆମର, ଠିକ୍ ଅଛି। Justice Anang Kumar Patnaik. Who among the above personality has been the Chief Justice of India? ଇଣ୍ଡିଆର ଚିଫ୍ ଜଷ୍ଟିସ୍ କେଉଁମାନେ ଥିଲେ ବୋଲି ପଚାରୁଛି ଆଙ୍କ ଭିତରୁ ପିଲାମାନେ। ଆମ ରଙ୍ଗନାଥ ମିଶ୍ର ଥିଲେ, ଠିକ୍ ଅଛି। ଓଡ଼ିଶାର ମାନେ ଇଣ୍ଡିଆରେ ଥିବେ, ଇଣ୍ଡିଆର ରେ ଓଡ଼ିଶାର କେଉଁ ବ୍ୟକ୍ତିତ୍ୱ ଚିଫ୍ ଜଷ୍ଟିସ୍ ଥିଲେ? ଅନଙ୍ଗ ପଟ୍ଟନାୟକ ନାହାନ୍ତି କି ଦେବୀପ୍ରିୟା ପଟ୍ଟନାୟକ ମହାପାତ୍ର ବି ନାହାନ୍ତି। କିଏ ଥିଲେ? ଗୋପାଳ ବଲ୍ଲଭ ପଟ୍ଟନାୟକ ବି ଥିଲେ। ତାହେଲେ କ'ଣ କରିବ? ଅପସନ୍ 1 ଆଉ 4 କେଉଁଠି ଅଛି ଦେଖ, ଅପସନ୍ ଡି। କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଆମର ରଙ୍ଗନାଥ ମିଶ୍ର ତା ସହିତ ଗୋପାଳ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ବ୍ୟକ୍ତିତ୍ୱ, ଯିଏକି ଆମର କ'ଣ ଭାରତରେ ଚିଫ୍ ଜଷ୍ଟିସ୍ ଭାବରେ କାର୍ଯ୍ୟ କରିଥିଲେ। ଅପସନ୍ କ'ଣ କରିବ? ଡି କରିବ right answer, option D. Next question ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 67 ଦେଖିବା। Tides are caused by gravitational pull of the dash. Tides ଆମର ଯେଉଁ ଜୁଆର ହେଉଛି ପିଲାମାନେ, କାହାର ଆକର୍ଷଣ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମର ଜୁଆରଟା ପିଲାମାନେ ହେଉଛି ବୋଲି ପଚାରୁଛି। କାହାର ପିଲାମାନେ? ମାଧ୍ୟାକର୍ଷଣ ଶକ୍ତି କାହା କାହା ଭିତରେ ରହିବା ଯୋଗୁଁ ଆମର କ'ଣ ହେଉଛି, ଜୁଆରଟା ସୃଷ୍ଟି ହେଉଛି ବୋଲି ପଚାରୁଛି। କ'ଣ କରିବେ ପିଲାମାନେ ଆମର? Sun and moon of the earth, moon on the earth, earth on the moon କି earth on the sun? କାହା କାହା ଭିତରେ ପିଲାମାନେ? Sun and moon on the earth, sun and moon on the earth, option A କରିବ right answer, option A. Dayananda Saraswati founded dash. Dayananda Saraswati କ'ଣ ଫାଉଣ୍ଡ କରିଥିଲେ ବୋଲି ପଚାରୁଛି। ପ୍ରାର୍ଥନା ସମାଜ କି ବ୍ରାହ୍ମ ସମାଜ କି ଆମର ଆର୍ଯ୍ୟ ସମାଜ? କ୍ୱେଶ୍ଚିନ୍ ନମ୍ବର 68 କଥା କହୁଛି ପିଲାମାନେ। କ'ଣ କରିବ? ଆର୍ଯ୍ୟ ସମାଜ। ସମସ୍ତଙ୍କର ଅପସନ୍ ଠିକ୍ ଅଛି, ଆର୍ଯ୍ୟ ସମାଜ କରିବ ରାଇଟ୍ ଆନ୍ସର। ଯଦି ପ୍ରାର୍ଥନା ସମାଜ ପଚାରେ କ'ଣ କରିବ? ଟିକେ କମେଣ୍ଟ ସେକ୍ସନରେ ଜଣା। ପ୍ରାର୍ଥନା ସମାଜ ପଚାରିଲେ ଆମେ କ'ଣ କରିବା? ପ୍ରାର୍ଥନା ସମାଜ କିଏ ରହିବ? ବ୍ରାହ୍ମ ସମାଜ କିଏ ରହିବ? ଆର୍ଯ୍ୟ ସମାଜ ସହିତ ଆମର ଦୟାନନ୍ଦ ସରସ୍ୱତୀ ଜଡ଼ିତ ଆମେ ଜାଣିଲେ। ଯଦି ପ୍ରାର୍ଥନା ସମାଜ ପଚାରେ ଆମେ କ'ଣ କରିବା? ତା ସହିତ ବ୍ରାହ୍ମ ସମାଜ ପଚାରିଲେ ଆମେ କ'ଣ କରିବା? ବ୍ରାହ୍ମ ସମାଜ ହେଉଛି ପିଲାମାନେ କିଏ? ରାଜା ରାମମୋହନ ରାୟ। କିଏ ପିଲାମାନେ? ରାଜା ରାମମୋହନ ରାୟ। ଯଦି ପଚାରେ ଆମ ପିଲାମାନେ ପ୍ରାର୍ଥନା ସମାଜ କଥା ପଚାରେ, ଆମର କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ କରିବ। କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ। ବୁଝିଗଲାଟି? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following died in exile? କିଏ ପଚାରୁଛି? ଡାଇଡ୍ ଇନ୍ ଏକ୍ସାଇଲ୍, ୟାଙ୍କ ଭିତରେ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତାନ୍ତିଆ ଟୋପେ। ହଁ, ଠିକ୍ ଅଛି। ବ୍ରାହ୍ମ ସମାଜ ହେଉଛି ରାଜା ରାମମୋହନ ରାୟ, ତା ସହିତ ଆମର ପ୍ରାର୍ଥନା ସମାଜ ହେଉଛି ଆତ୍ମାରାମ ପାଣ୍ଡୁରାମ। ଠିକ୍ ଅଛି। ଆଙ୍କ ଭିତରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ ବୋଲି ପଚାରୁଛି। ତାନ୍ତିଆ ଟୋପେ କି ନାନା ସାହେବ କି ରାଣୀ ଲକ୍ଷ୍ମୀବାଇ କି ବାହାଦୁର ଶାହ ଜଫର? କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 69 ପିଲାମାନେ। କିଏ ପିଲାମାନେ? ତାନ୍ତିଆ ଟୋପେ କି ରାଣୀ ଲକ୍ଷ୍ମୀବାଇ କି ନାନା ସାହେବ କି ବାହାଦୁର ଶାହ ଜଫର? ଆଙ୍କ ଭିତରୁ କିଏ ମୃତ୍ୟୁବରଣ କରିଥିଲେ ନିର୍ବାସନରେ? କିଏ ପିଲାମାନେ ଆଙ୍କ ଭିତରୁ? ଅପସନ୍ ଡି କରିବ ରାଇଟ୍ ଆନ୍ସର, ବାହାଦୁର ଶାହ ଜଫର, ଯିଏ ଆମର ଥିଲେ କ'ଣ last Mughal ruler. Last Mughal ruler ଥିଲେ କିଏ? ବାହାଦୁର ଶାହ ଜଫର। ଆଙ୍କର ମନେ ରଖିବ, ଏମିତି ବି ଆଙ୍କର ମୃତ୍ୟୁ ସମୟରେ ଆଙ୍କର ଟମ୍ବ, ଆଙ୍କର ସମାଧିକୁ ନିର୍ମାଣ କରିବା ପାଇଁ ଭାରତରେ ପ୍ଲେସ୍ ଦିଆଯାଇନଥିଲା। ଇଏ ଏମିତି ଜଣେ ମାନେ କିଙ୍ଗ ଥିଲେ, ମାନେ ନାଁରେ ବାହାଦୁର ଶାହ ଜଫର, କିନ୍ତୁ କାମରେ କ'ଣ ଟୋଟାଲି ହିଁ ଜିରୋ ଥିଲେ। ତେଣୁ ଏମାନଙ୍କୁ ଲିଡର କରିବା ପାଇଁ ଆମର ଲୋକମାନେ ଥିଲେ, ଏଇ ମୁଗଲ ସମ୍ରାଟ, ଲାଷ୍ଟ ସମ୍ରାଟ ଇଏ ଥିଲେ ନା, ଆଙ୍କୁ ନେତୃତ୍ୱ କରିକି ଆମର ଯେଉଁ ସଂଗ୍ରାମ କରାଯାଇଥିଲା 1857 ମସିହାର ସିପାହୀ ବିଦ୍ରୋହ ଯେଉଁ ଆମ କରାଯାଇଥିଲା, ସେଇ ସମୟରେ ନେତୃତ୍ୱ ନେବା ପାଇଁ ଆଙ୍କୁ କ'ଣ କରାଯାଇଥିଲା, ମାନେ ଗୁରୁତ୍ୱ ଦିଆଯାଇଥିଲା। ଇଏ କହିଲେ ମୁଁ ଯଦି ଇଂରେଜମାନଙ୍କ ବିରୋଧରେ ଲଢ଼ିବି, ମୁଁ ସେଟା ନାଁରେ କ'ଣ ହେଇଛି, ବାହାଦୁର ଶାହ ଜଫର ହେଇଛି, କିନ୍ତୁ ମୋର କାମରେ କିଛି ଗୁରୁତ୍ୱ ନାହିଁ। ତେଣୁ ନିହାତି ଭାବେ ମୁଁ ଯଦି ଆଙ୍କୁ ଲୋକମାନଙ୍କୁ ସାହାଯ୍ୟ କରି ଇଂରେଜମାନଙ୍କୁ ହରେଇ ଦେଲି, ହେଲେ କ'ଣ କାମରେ ବି କ'ଣ ହେଇଯିବି, ବାହାଦୁର ଶାହ ଜଫର ହେଇଯିବି। କିନ୍ତୁ କଥାଟା ସେ ଆଗକୁ ନେଇକି କ'ଣ କାର୍ଯ୍ୟଟା କଲେ ସିନା, କିନ୍ତୁ ସଫଳତା କେବେ ହେଲେ ପାଇପାରି ନଥିଲେ। ତେଣୁ ଗୋଟେ ସଠିକ୍ ନେତୃତ୍ୱ ନେବା ପାଇଁ 1857 ମସିହାରେ ଯେତେବେଳେ ବାହାଦୁର ଶାହ ଜଫର କ'ଣ ହେଇଗଲେ? ପରାସ୍ତ ହେଇକି ମୃତ୍ୟୁବରଣ କଲେ ଯାଇକି ବାହାର ବର୍ମାରେ। କେଉଁଠି ପିଲାମାନେ? ବର୍ମାରେ ୟାଙ୍କର ମୃତ୍ୟୁ ହେଇଥିଲା। କେଉଁଠି? ବାହାଦୁର ଶାହ ଜଫରଙ୍କର ମୃତ୍ୟୁ ବର୍ମାରେ ହେଇଥିଲା। ତେଣୁ ସେଇ ବର୍ମାରେ ହିଁ ତାଙ୍କର କ'ଣ ଟମ୍ ବା ତାଙ୍କର ସମାଧିଟା ରହିଥିଲା। କିନ୍ତୁ ତାଙ୍କର ସମାଧି କରିବା ପାଇଁ ଭାରତରେ ଜାଗା ହିଁ କ'ଣ ଇଂରେଜମାନେ ଦେଇ ନଥିଲେ। ତାହେଲେ ଅପସନ୍ ଡି କରିବ right answer. Which tales are related with the painting and sculptures of the Ajanta cave? Ajanta କେଭ୍ରେ ଆମର କେଉଁ କାହାଣୀ ଗୁଡ଼ାକ ଅଛି ବୋଲି ପଚାରୁଛି ତାଙ୍କ ଭିତରୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 70 କଥା କହୁଛି। ଅଜନ୍ତା କେଭ୍ରେ ଆମର କେଉଁ ଗୁଡ଼ାକ ଅଛି ବୋଲି ପଚାରୁଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 70 କ'ଣ କରିବା ପିଲାମାନେ? ଅଜନ୍ତାରେ ଆମର ଜାତକ ଟେଲ୍ସ ଅଛି କି ହିତୋପଦେଶିଆ ଅଛି କି ଆମର ପଞ୍ଚତନ୍ତ୍ର ଟେଲ୍ସ ଅଛି କି ଆମର ପେଣ୍ଟୋମରାନ ଟେଲ୍ସ ଅଛି ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? ଆମର ଅଜନ୍ତା କେଭ୍ରେ ଆମର ଜାତକ ଟେଲ୍ସ, ଜାତକର କାହାଣୀ ଗୁଡ଼ାକ ଆମର ବର୍ଣ୍ଣିତ ହେଇଛି। ଅପସନ୍ ଏ କରିବ right answer, option A. Next question ଯିବା। Name the place located at the confluence of the Alaknanda and Mandakini river. ଯେଉଁଠି ଅଳକାନନ୍ଦା ଆଉ ମନ୍ଦାକିନୀ ମିଶିଛନ୍ତି, ଆମେ ସେଟାକୁ କେଉଁ ଜାଗା କହିବା ବୋଲି ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 71 ପିଲାମାନେ। କେଉଁ ଜାଗା ପିଲାମାନେ କହିବା ତାକୁ ଆମେ? ଅଳକାନନ୍ଦାକୁ ଆମର ମନ୍ଦାକିନୀ ରିଭର ଯେଉଁଠି ମିଶିଛନ୍ତି, ତାକୁ ଆମେ କ'ଣ କହିବା ପିଲାମାନେ? ରୁଦ୍ରପ୍ରୟାଗ କହିବା। କ'ଣ କହିବା? ରୁଦ୍ରପ୍ରୟାଗ କହିବା। ରାଇଟ୍ ଆନ୍ସର ଅପସନ୍ ଏ କରିବ ରାଇଟ୍ ଆନ୍ସର। ଆମେ ଯିବା ବର୍ତ୍ତମାନ ଓଡ଼ିଆ କିମ୍ବା ଇଂଲିଶ କ୍ୱେଶ୍ଚିନ୍ ଟିକେ ଯିବା ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆମେ ଇଂଲିଶ କ୍ୱେଶ୍ଚିନ୍ କରିବା ଟିକେ। କ୍ୱେଶ୍ଚିନ୍ ନମ୍ବର 80କୁ ସମସ୍ତେ ଆସରି, ଇଂଲିଶ କ୍ୱେଶ୍ଚିନ୍ ଟିକେ କରିବା। Beware dash the pickpocket. Beware dash the pickpocket. Into, at, from, of. ଏଠି ଆମେ କ'ଣ ୟୁଜ୍ କରିବା ବୋଲି ପଚାରୁଛି। Beware dash the pickpocket. Question number 81 ପିଲାମାନେ। ସଚେତନ ରହିବା କୋଉଥିପାଇଁ ପିଲାମାନେ? ଆମର ପିକ୍ ପକେଟକୁ। ତାହେଲେ ଆମେ କ'ଣ କରିବା? ପିକ୍ ପକେଟ ଉପରେ କରିବା ନା, ତେଣୁ କ'ଣ କରିବ? ଅଫ୍ କରିବ। କ'ଣ କରିବ? Off the pickpocket. Option D କରିବ right answer. I prefer death dash dishonour. I prefer death dash dishonour. To, in, than, from. Question number 82 ପିଲାମାନେ, କ'ଣ କରିବ? I prefer to the dishonour. I prefer to dishonour. Question number 82 ପିଲାମାନେ, କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର, ଟୁ। କ'ଣ କରିବ ପିଲାମାନେ? ଟୁ କରିବ right answer. He could not comply dash my demand. He could not comply dash my demand. ମୋ ଡିମାଣ୍ଡ ଉପରେ ଅପନ୍ କରିବା କି ଟୁ କରିବା କି ଏଗନେଷ୍ଟ କରିବା କି ୱିଥ୍ କରିବା? ମୋ ଡିମାଣ୍ଡ ଉପରେ କ'ଣ କରିବା ତାହେଲେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 83 କ'ଣ କରିବେ ପିଲାମାନେ? He could not comply with my demand. ମୋ ଡିମାଣ୍ଡ ସହିତ କେବେ ହେଲେ କମ୍ପ୍ଲାଏ ସେ କରି ନାହାନ୍ତି। କ'ଣ କରିବ ତାହେଲେ? ଅପସନ୍ ଡି କରିବ ରାଇଟ୍ ଆନ୍ସର, ୱିଥ୍। କ'ଣ କରିବ ପିଲାମାନେ? ୱିଥ୍ କରିବ ରାଇଟ୍ ଆନ୍ସର। ନାଇଁ, ଏଗନେଷ୍ଟ ନୁହଁ, ୱିଥ୍ କରିବ। ମୋ ଡିମାଣ୍ଡ ସହିତ କେବେ ହେଲେ ସେ କମ୍ପ୍ଲାଏ କରିନାହାନ୍ତି, ୱିଥ୍ କରିବ right answer. I could not lay by anything for future due to my family confusion. ପଚାରୁଛି, ଏଇ ଯେଉଁ ଲେ ବାଏର ମିନିଂଟା କ'ଣ ହେବ ବୋଲି ଆମେ ପଚାରୁଛି। ଏ ଫ୍ରେଜ୍ ବଦଳରେ ଆମେ କ'ଣ ୟୁଜ୍ କରିପାରିବା? କ'ଣ ୟୁଜ୍ କରିବା ପିଲାମାନେ? ଲେ ବାଏର ମିନିଂ କହିଲେ, I could not lay by anything. I could not lay by, lay ବାଏର meaning କ'ଣ ବୋଲି ପଚାରୁଛି। Question number 84. I could not gain କରିବ କି ସେଭ୍ କରିବ, ପ୍ଲେନ୍ କରିବ, ୟୁଟିଲାଇଜ୍ କରିବ? କ'ଣ କରିବ ପିଲାମାନେ? I could not dash anything for future. ମୁଁ କିଛି ରଖି ନାହିଁ। I could not save anything for future due to my family confusion. ମୁଁ ମୋର ଫ୍ୟାମିଲି ପାଇଁ କିଛି କ୍ଲିଅରଲି ଭିଜିବୁଲ୍ ହେଉନି। ତୁମର ଟିକେ ଗୋଟେ କାମ କର, ପ୍ରଥମେ ଟିକେ କ୍ୱାଲିଟି ବଢ଼ାଅ। ତୁମେ 144ରେ ଦେଖୁଛ କି? 144 ଦେଖିଲେ ଶୋ କରିବନି। ଆଟଲିଷ୍ଟ ଟିକେ 240 ମାନେ କ୍ୱାଲିଟିରେ ଦେଖ, ଭିଡ଼ିଓ କ୍ୱାଲିଟିରେ ନିହାତି ଭାବେ ଭିଡ଼ିଓ ଅଲରେଡ଼ି ଶୋ କରିବ। କ୍ଲିଅର ତ ଅଛି ନିହାତି ଭାବେ। 240 କ୍ୱାଲିଟି କର, ଶୋ କରିବ। 144 ମାନେ କ୍ୱାଲିଟି ଦେଖିଲେ ଶୋ କରିବନି। ଟିକେ କମେଣ୍ଟ ସେକ୍ସନରେ ଜଣେଇଲ, 240 କ୍ୱାଲିଟିରେ ଆମର ଠିକ୍ ଆସୁଛି ନା ନାହିଁ ଟିକେ। ଭଏସ୍ ତ କ୍ଲିଅର ଥିବ ନିହାତି ଭାବେ। 240 କ୍ଲିଅର କର, ଆମର ନିହାତି ଭାବେ ଠିକ୍ସେ ଆସିବ ଆରାମସେ। ପୁରା କ୍ଲିଅର ଭିଜିବୁଲ୍ ହିଁ ହେଉଛି, ମୁଁ ଦେଖୁଛି ମଧ୍ୟ ଆଉ ଗୋଟେ ଫୋନ୍ରେ ଆରାମସେ ଦେଖା ହିଁ ଯାଉଛି ଠିକ୍ସେ। ହଁ, ଠିକ୍ ଅଛି, 240 କଲେ ଠିକ୍ ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The commission decided the prevailing system Of requirement examination. The commission decided to abolish the prevailing system of requirement examination. ପଚାରିଛି ଆବୋଲାଇସ୍ର ଆମେ କ'ଣ ତା ବଦଳରେ ୟୁଜ୍ କରିବା ବୋଲି ପଚାରୁଛି। ଆବୋଲାଇସ୍ ବଦଳରେ କ'ଣ କରିବା ପିଲାମାନେ? ଆବୋଲାଇସ୍ର ମିନିଂ କ'ଣ କରିପାରିବା ଆମେ ଫ୍ରେଜାଲ୍ ଭର୍ବର? ଟୁ do away with କି ପୁଟ୍ ଫୋର୍ଥ କରିବା କି ଡିଲ୍ ୱିଥ୍ କରିବା କି ଆମେ ଡିଲ୍ ଇନ୍ କରିବା? କ'ଣ କରିବା ପିଲାମାନେ? ଆବୋଲାଇସ୍ର ମିନିଂ କହିଲେ କ୍ୱେଶ୍ଚିନ୍ ନମ୍ବର 85 କ'ଣ କରିବା ପିଲାମାନେ? Do away with. କ'ଣ କରିବ? Do away with. Option A କରିବ right answer. Find out the sentence which is grammatically correct. ଆଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ବୋଲି ପଚାରୁଛି। He is senior to me by 2 years. He is senior than me for 2 year. He is senior than me by 2 years. He is more senior than me by 2 year. ଆଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ଅଛି ପିଲାମାନେ କହିଲ? କ୍ୱେଶ୍ଚିନ୍ ନମ୍ବର 86 କୋଉଟା କରିବେ ପିଲାମାନେ? ଫର୍ ତ କେବେ ହେଲେ କରିବନି। He is senior than me by 2 years. Than ଦୁଇ ଜଣ ଭିତରେ ଦାନ୍ ତ ଆମେ ଲଗେଇବାନି କି ସିନିୟର ମୋର୍ ସିନିୟର ତ ଆମେ କେବେ ହେଲେ କରିବାନି। ତାହେଲେ କ'ଣ କରିବ? ଅପସନ୍ ଏ କରିବ। ହଉ, ଠିକ୍ ଅଛି, ଫ୍ରେଜାଲ୍ ଭର୍ବ କ୍ଲାସ୍ କରିବା। He is senior to me by 2 years. କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଆସ। I as well as John were to blame. I as well as John were to blame. Question number 87 answer କ'ଣ କରିବେ ପିଲାମାନେ? ଟିକେ କମେଣ୍ଟ ସେକ୍ସନରେ ଜଣାଅ। ମନେ ରଖିବ ପିଲାମାନେ, ଫାଷ୍ଟ ଆଜ୍ ୱେଲ୍ ଆଜ୍ ଲାଗିଲା ବେଳେ ପ୍ରଥମ ସବଜେକ୍ଟ ଅନୁସାରେ ଆମେ କ'ଣ କରିବା? ଭର୍ବଟାକୁ ୟୁଜ୍ କରିବା। କାହା ଅନୁସାରେ ପିଲାମାନେ? ପ୍ରଥମ ସବଜେକ୍ଟ ଅନୁସାରେ ଆମେ ଭର୍ବଟାକୁ ୟୁଜ୍ କରିବା। ତେଣୁ I ପାଖରେ ଏଠି ଆମେ ୱେୟାର କେବେ ହେଲେ ୟୁଜ୍ କରିବାନି କି I ପାଖରେ is ବି କରିବାନି କି I ପାଖରେ ଆର୍ ବି କରିବାନି। ତେଣୁ କ'ଣ କରିବ? ଅପସନ୍ ବି କରିବ right answer. I as well as John am to blame. Option B କରିବ ରାଇଟ୍ ଆନ୍ସର୍। ପ୍ରଥମ ସବଜେକ୍ଟ ଅନୁସାରେ ଆଜ୍ ୱେଲ୍ ଆଜ୍ ଲାଗିଲେ ଆମର ଭର୍ବଟା ୟୁଜ୍ କରିବ। ଅପସନ୍ ବି କରିବ right answer. The lion is a beast of prey. Is the beast of prey କରିବା କି is best ପ୍ରେରି କରିବା କି lion is a beast of prey କରିବା? କ୍ୱେଶ୍ଚିନ୍ ନମ୍ବର 88 କଥା ପିଲାମାନେ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 88ର ପିଲାମାନେ ଆନ୍ସର କ'ଣ ରହିବ ଟିକେ କମେଣ୍ଟ ସେକ୍ସନରେ ଜଣାଅ ସମସ୍ତେ। କ୍ୱେଶ୍ଚିନ୍ ନମ୍ବର 88ରେ ଆମେ କ'ଣ ଆନ୍ସର କରିବା ପିଲାମାନେ? Is the beast of prey କରିବା କି is a କରିବା? କ'ଣ କରିବା ପିଲାମାନେ? କ'ଣ କରିବ ପିଲାମାନେ? Lion is beast of prey? ନାଇଁ, ଠିକ୍ ସେ କୁହ, କମେଣ୍ଟ ସେକ୍ସନ ଜଣାଅ ଠିକ୍ ସେ। The lion is a beast of prey. Option A କରିବ। ଦ କେବେ ୟୁଜ୍ କରିବାନି କି ଆମେ is best of ପ୍ରେରି ବି କହିବାନି, is a ଲଗେଇବ। ବୁଝିହେଲା ଟି? ଅପସନ୍ ଏ କରିବ ରାଇଟ୍ ଆନ୍ସର। ଅପସନ୍ ଏ, ନାଇଁ, ଡି ହବନି, ଅପସନ୍ ଏ କରିବ ରାଇଟ୍ ଆନ୍ସର। ଅଟୋବାୟୋଗ୍ରାଫି ମିନ୍ସ ପିଲାମାନେ, ଅଟୋବାୟୋଗ୍ରାଫି କହିଲେ ଆମେ କ'ଣ ବୁଝିବା? ଅଟୋବାୟୋଗ୍ରାଫିର ମିନିଂଟା କ'ଣ ବୋଲି ପଚାରୁଛି। କ'ଣ ପିଲାମାନେ ଅଟୋବାୟୋଗ୍ରାଫିର ମିନିଂ ରହିବ ପିଲାମାନେ? କ'ଣ କହିବା autobiography? The record of oneself written by himself. The record of oneself written by himself ଆମେ କ'ଣ କହିବା? ଅଟୋବାୟୋଗ୍ରାଫି ବୋଲି କହିବା। ମାନେ ଗୋଟେ ରେକର୍ଡ। ବାୟୋଗ୍ରାଫି ମାନେ କ'ଣ? ଯଦି ଜଣଙ୍କ କଥାଟା ସେ ନିଜେ ଲେଖିଲା, ତାକୁ ଆମେ କ'ଣ ଲେଖିବା? ଅଟୋବାୟୋଗ୍ରାଫି। ଯଦି ଆଉ ଜଣେ ଲେଖୁଛି, ତାକୁ ଆମେ ବାୟୋଗ୍ରାଫି ବୋଲି କହିବା। ବୁଝିଲା ଟି? ଅପସନ୍ ଡି କରିବ right answer, option D. Happiness or sadness is transitory of human life. Happiness or sadness is transitory of human life. ଟ୍ରାଞ୍ଜିଷ୍ଟୋରିର meaning କ'ଣ ପିଲାମାନେ? 90, କ୍ୱେଶ୍ଚିନ୍ ନମ୍ବର 90। ଟ୍ରାଞ୍ଜିଷ୍ଟୋରିର ମିନିଂ କହିଗଲେ ଆମେ କ'ଣ ବୁଝିବା? କ୍ୱେଶ୍ଚିନ୍ ନମ୍ବର 90। ଆମେ ଜାଣିଛେ ଦୁଃଖ ଆଉ ସୁଖ ଜୀବନରେ କ'ଣ ହେଇଥାଏ? ଅଳ୍ପ ଟାଇମ୍ ପାଇଁ ରହିଥାଏ। ଏଗୁଡ଼ାକ ପରମାନେଣ୍ଟ କି ପରମାନେଣ୍ଟ ହେବ କି ଇନଭେଟେବୁଲ୍ ବି ହେବ କି ପ୍ରିଫିକ୍ସ ନୁହଁ, ଆଗରୁ ସେଗୁଡ଼ାକ କ'ଣ ଲେଖା ହେଇକି ନଥିବ, ସର୍ଟ ଲିଭ୍ଡ। ଦୁଃଖ ସୁଖ ନିହାତି ମିଳିତ ହେଇକି ଆସିଥାଏ। ତେଣୁ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 90ର ଆନ୍ସର କରିବ ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। A person who lives at the same time with another, a person who lives at the same time with another, ଅନ୍ୟ ଜଣଙ୍କ ସହିତ ସେମ୍ ଟାଇମ୍ରେ ଯିଏ ବାସ କରେ ତାକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 91 ପିଲାମାନେ, କ'ଣ କହିବା? ସେମ୍ ଟାଇମ୍ରେ ଯିଏ ଅନ୍ୟ ଜଣଙ୍କ ସହିତ ବାସ କରେ ତାକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନ ସବୁ ଜଣା ଟିକେ ପିଲାମାନେ, କ'ଣ କହିବା ତାକୁ? କ୍ୱେଶ୍ଚିନ୍ ନମ୍ବର 91 କହିବା ତାକୁ। 91 ଆନ୍ସର କ'ଣ ରହିବ ତାକୁ ପିଲାମାନେ? କ'ଣ କରିବ ପିଲାମାନେ? ତାକୁ ଆମେ କଣ୍ଟେମ୍ପୋରାରୀ ବୋଲି କହିବା। କ'ଣ କହିବା? କଣ୍ଟେମ୍ପୋରାରୀ ବୋଲି କହିବା। ଅପସନ୍ ସି, ଆକ୍ଟିଭିଷ୍ଟ ନୁହଁ ପିଲାମାନେ, କଣ୍ଟେମ୍ପୋରାରୀ କରିବ। ଅପସନ୍ ସି କରିବ right answer. Prevention is better than cure. Prevention is better than cure. କ୍ୟୁରଟା ଏଠି କ'ଣ? ଆଡଜେକ୍ଟିଭ କି ଆଡଭର୍ବ କି ଭର୍ବ କି ନାଉନ୍? କ'ଣ କହିବେ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 92, ସମସ୍ତେ ଟିକେ କମେଣ୍ଟ ସେକ୍ସନ ଜଣାଅ। କ୍ୱେଶ୍ଚିନ୍ ନମ୍ବର 92ଟା ପିଲାମାନେ ଆମେ କ'ଣ ରହିବ? Prevention is better than cure କ'ଣ ପିଲାମାନେ? ଏଇଟା ତ ଆଡଜେକ୍ଟିଭ ବି ନୁହଁ କି ଆଡଭର୍ବ ବି ନୁହଁ, ଭର୍ବ ବି ନୁହଁ। ଏଇଟା କ'ଣ ଗୋଟେ ନାଉନ୍କୁ ବୁଝାଉଛି। କୋଉଟା? କ୍ୟୁରଟା। ତେଣୁ କ'ଣ କରିବ? ଅପସନ୍ ଡି କରିବ right answer, option D. The man was beaten black and blue by villagers. Black and blue ଏଇ ଫ୍ରେଜ୍ର ମିନିଂଟା କ'ଣ ବୋଲି ପିଲାମାନେ ପଚାରୁଛି। ନାଇଁ, ଆଡଜେକ୍ଟିଭ କେମିତି ହେବ? ଆଡଜେକ୍ଟିଭ ମା ହେବନି ଦୀପ୍ତି। ଏଇଟା ଆମର କ'ଣ କରିବ? ଆମର ନାଉନ୍ କରିବ। କ୍ୱେଶ୍ଚିନ୍ ନମ୍ବର 92 ଆନ୍ସର 9 କରିବ, ହେଲା ନାଉନ୍। ଆଚ୍ଛା, 93 କୁହ, ବ୍ଲାକ୍ ଆଣ୍ଡ ବ୍ଲୁ କ'ଣ ଲେଖିବ ତା ପାଇଁ? କ'ଣ କରିବା ପିଲାମାନେ? Black and blue by the villagers. The man was beaten black and blue. କ'ଣ କରିବ? ସେଭେରାଲି। କ'ଣ କରିବ? ବ୍ଲାକ୍ ଆଣ୍ଡ ବ୍ଲୁର ମିନିଂ ହେଉଛି ପିଲାମାନେ ସେଭେରାଲି। ଅପସନ୍ ଏ କରିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କହୁଛି ଆମେ ତାକୁ transform from the sentence in indirect speech. ଆକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବୋଲି ପଚାରୁଛି। He said to me, "May you happy." ନାଇଁ, ମୋର 4 ଦିନ। ନାଇଁ। ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଦେଖ 95 କହୁଛି, "He said to me, may you be happy." ଆକୁ ପିଲାମାନେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ଆମର କେଉଁଟା ଠିକ୍ ହେବ କହିଲେ ପିଲାମାନେ? ଇନଡାଇରେକ୍ଟ ସ୍ପିଚ୍ କଲେ ଆଙ୍କ ଭିତରୁ କେଉଁଟା ଆମର ଠିକ୍ ହେବ? କ୍ୱେଶ୍ଚିନ୍ ନମ୍ବର 95 ପିଲାମାନେ, କ'ଣ କରିବା, କେଉଁଟା କରିବା ଠିକ୍ ଅଛି ପିଲାମାନେ? ଅପସନ୍ ଜଣା ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଆମର ଟିକେ କେଉଁଟା କରିବା। ହି ୱିଶ୍ଡ ମି, ୱିଶ୍ ତ ଆମେ କେବେ କରିବାନି, that you might be happy, ନାଇଁ ତ। He said to me, may you be happy. May you ମାନେ କ'ଣ? ଆମକୁ ବୁଝାଉଛି ନା ଆଇକୁ ବୁଝେଇବ? ତ ଆମେ ଏଠି ମେ କେବେ ହେଲେ ୟୁଜ୍ କରିବାନି, କେବେ ହେଲେ ୱିଶ୍ କରୁନି। He said to me that I might be happy. He said to me that I might be happy. Option B କରିବ ରାଇଟ୍ ଆନ୍ସର, ଅପସନ୍ ବି। କିଛି ପିଲାମାନେ ଓଡ଼ିଆ କ୍ୱେଶ୍ଚିନ୍ କିଛି କରିବ, ହେଲା। ଆସ ଓଡ଼ିଆ କ୍ୱେଶ୍ଚିନ୍କୁ ଟିକେ। ଆଙ୍କ ଭିତରୁ କେଉଁଟା ଟିକେ ଶୁଦ୍ଧକୁ ବୁଝାଉଛି ପିଲାମାନେ ପଚାରିବ। ଶିକାର, ଶିକ୍ଷୟିତ୍ରୀ, ଆଙ୍କ ଭିତରୁ କେଉଁଟା ଶୁଦ୍ଧରେ ଲେଖା ହେଇଛି ଟିକେ ମାନେ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣା, ଆଙ୍କ ଭିତରୁ କେଉଁଟା ଠିକ୍ ସେ ଲେଖା ହେଇଛି। କ୍ୱେଶ୍ଚିନ୍ ନମ୍ବର 121। କୋଉଟା ଠିକ୍ ସେ ଲେଖା ହେଇଛି ଟିକେ ମାନେ ପଚାର। ଶିକାରଟା ପିଲାମାନେ ଆମେ କ'ଣ କରିବା? ହର୍ଷେଇ କରିବା ନା ଦୀର୍ଘଇ କରିବା? ଦୀର୍ଘଇ ତ କେବେ ଶିକାର ହବନି। କି ଆମର ହର୍ଷେଇ କରିବା? ହର୍ଷେଇ ହର୍ଷେଇ ରହିଲା। ଶିକ୍ଷୟିତ୍ରୀ ଲେଖିବା କି ଶିକ୍ଷୟିତ୍ରୀ ଲେଖିବା? କ'ଣ ଲେଖିବା ପିଲାମାନେ? ଶିକ୍ଷୟିତ୍ରୀ ଲେଖିବା। କ'ଣ କରିବେ ପିଲାମାନେ ତାହେଲେ? ଅପସନ୍ ବି କରିବ ରାଇଟ୍ ଆନ୍ସର। ଟିକେ କମେଣ୍ଟ ସେକ୍ସନ ଜଣାଅ ସମସ୍ତେ, ଟିକେ ଜଣେଇଲେ ଭଲ ଲାଗିବ କ୍ଲାସ୍ କରିବା ପାଇଁ ନା ଟିକେ। ଆଉ ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ମାନଚିତ୍ର ପଠନ ଦ୍ୱାରା କ'ଣ ହେଇଥାଏ?
ନାଇଁ, ୱିଶ୍ କରିବ ଯେ ସେଇଟା ଅପସନ୍ ବି କରିବ, ୱିଶ୍ କରିବନି, ସେଇଟା ସେଟ୍ କରିବ ହେଲା। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଠି ପିଲାମାନେ କେତୋଟା ଅଶୁଦ୍ଧି ଅଛି ବୋଲି ପଚାରୁଛି। କେଉଁ କେଉଁ ୱାର୍ଡ଼ ଗୁଡ଼ା ଦେଖ ଠିକ୍ସେ ଲେଖା ହେଇନି, ମାନେ ମିଷ୍ଟେକ୍ ରହିଥିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 122 କଥା କହୁଛି, ଦେଖ ଟିକେ ସମସ୍ତେ କେଉଁଟା କେଉଁଟା ପିଲାମାନେ ମିଷ୍ଟେକ୍ ଅଛି କହିଲେ ଟିକେ। ଗୋଟେ ମାନଚିତ୍ର ଦେଖ, ଭୁଲ ଲେଖା ହେଇଛି। ଭୌଗ ଲେଖା ହେଇଛି, ଭୌଗୋଳିକ କରିବା କଥା, ବୁଝିହେଲା ଟି? ବୁଦ୍ଧି ହୁଏ ନା ବୃଦ୍ଧି ହୁଏ? ଏଇଟା ବୃଦ୍ଧି ହୁଏ ନା, ତେଣୁ ଆମେ କ'ଣ କରିବ? 3 କରିବ ହେଲା। ଗୋଟେ, ଦୁଇଟା, ତିନିଟା ମିଷ୍ଟେକ୍ ଅଛି। ଅପସନ୍ 3 କରିବ right answer, option A, sorry, option A. ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାହାଣୀ। ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାହାଣୀ, କେଉଁ ରୂଢ଼ିଟା ଆମେ ୟୁଜ୍ କରିବା? ଗୋବର ଗଣେଶ ମାନେ କ'ଣ ପିଲାମାନେ? ମୂର୍ଖ। ହୁଙ୍କା ପିଟା ମାନେ କ'ଣ? କିଛି ନ ବୁଝି କାମରେ ଲାଗିଯିବା। ଆକାଶ କୁସୁମ ମାନେ କ'ଣ? ବୃଥା ସ୍ୱପ୍ନ। ଜୀବନ ମୂର୍ଚ୍ଛା ମାନେ କ'ଣ? ଆପ୍ରାଣ ଉଦ୍ୟମ। ତାଙ୍କ ଭିତରୁ କେଉଁଟା ପିଲାମାନେ ହବ ଟିକେ କମେଣ୍ଟ ସେକ୍ସନ ଜଣା ଟିକେ, କେଉଁ ରୂଢ଼ିଟା ଲଗେଇଲେ ଆମର ଆନ୍ସରଟା ଠିକ୍ ଆସୁଥିବ। କେଉଁଟା ପିଲାମାନେ? ଲୋକଟା କିଛି ନ ବୁଝି କାମରେ ହଠାତ୍ ଲାଗିଯାଉଛି, ତାମାନେ କ'ଣ? ହୁଙ୍କା ପିଟା। କିଛି ନ ବୁଝି କାର୍ଯ୍ୟରେ ଲାଗିଯିବା, ତାକୁ ଆମେ ହୁଙ୍କା ପିଟା ବୋଲି କହିବା। ଅପସନ୍ ବି କରିବ ରାଇଟ୍ ଆନ୍ସର। ଏକା ମାଘେକେ ଶୀତ ଯାଏ ନାହିଁ, ଏକା ମାଘେକେ ଶୀତ ଯାଏ ନାହିଁ, ଏଇ ଲୋକବାଣୀଟାର ଅର୍ଥ କ'ଣ ପିଲାମାନେ? ଅସୁବିଧାର ସମ୍ମୁଖୀନ ହେବା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, କି ଥରେ ଭୁଲ କଲେ ତାକୁ ସୁଧାରି ହୁଏ ନାହିଁ। କେଉଁଟା ପିଲାମାନେ ରହିବ? ଏକା ମାଘେକେ ଶୀତ ଯାଏ ନାହିଁ, କ'ଣ କରିବ? ଜଣା ଟିକେ କମେଣ୍ଟ ସେକ୍ସନରେ କ'ଣ ରହିବ। ତା ଅର୍ଥ ହେଉଛି ପିଲାମାନେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଦୀପ୍ତିମୟୀ, ସ୍ୱପ୍ନା, ଅନିତା, ଠିକ୍ ଅଛି। ଆମର ଅପସନ୍ ଡି କରିବ ରାଇଟ୍ ଆନ୍ସର, ଅପସନ୍ ଡି। ଅବିସ୍ମରଣୀୟ କହିଲେ ଆମେ ପିଲାମାନେ କ'ଣ ବୁଝିବା? ଅବିସ୍ମରଣୀୟ। ସୁଶାନ୍ତ, ଅନିତା, ସ୍ୱପ୍ନା, ଦୀପ୍ତିମୟୀ ସମସ୍ତଙ୍କୁ ନିହାତି ଠିକ୍ ଅଛି, ଆରାମସେ। ଅବିସ୍ମରଣୀୟ କହିଲେ କ'ଣ ବୁଝିବା? ଯାହା ଅବିଶ୍ୱାସ କରି ହୁଏ ନାହିଁ, କି ଯାହା ଭୁଲି ହୁଏ ନାହିଁ, ଯାହା ସ୍ମରଣ କରାଯାଇପାରେ ନାହିଁ, ଯାହା ମନେ ରଖି ହୁଏ ନାହିଁ। କେଉଁଟା ପିଲାମାନେ ଅବିସ୍ମରଣୀୟ କହିଲେ ବୁଝିବା? ଯାହା ଅବିଶ୍ୱାସ କରି ହୁଏ ତାକୁ ଅବିଶ୍ୱାସୀ ବୋଲି କହିବା ନା ତା ବିଶ୍ୱାସୀ ବୋଲି କହିବା? ସେଇଟା ତ ହବନି। ସ୍ମରଣ କରାଯାଇପାରେ ନାହିଁ କି ମନେ ରଖି ହୁଏ ନାହିଁ, ଯାହା ଭୁଲି ହୁଏ ନାହିଁ, ଏଇଟା ଅବିସ୍ମରଣୀୟ ସ୍ମୃତି। ମୋର ଜନ୍ମଦିନଟା ମୋର ଗୋଟେ ଅବିସ୍ମରଣୀୟ ସ୍ମୃତି। ତାହେଲେ କ'ଣ କରିବ? ଅପସନ୍ ସି କରିବ ରାଇଟ୍ ଆନ୍ସର, ଅପସନ୍ ସି। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ପୋଷ୍ଟ ନାଟାଲ କୁହାଯାଏ କି ପୋଷ୍ଟ ନୁପିଟାଲ କୁହାଯାଏ, ପୋଷ୍ଟ ପାର୍ଟାମ କୁହାଯାଏ କି ପୋଷ୍ଟ ମର୍ଟମ କୁହାଯାଏ? କ'ଣ କୁହାଯାଏ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 126 କ'ଣ କରିବ? ଆମେ ପୋଷ୍ଟ ବଟମ୍ କଥା, ବଟମ୍ ନ ପିଲାମାନେ, ପୋଷ୍ଟ ମର୍ଟମ କହିବ। ଏଟା କ'ଣ କହିବ? ପୋଷ୍ଟ ମର୍ଟମ। ଅପସନ୍ ଡି କରିବ। ସ୍ପେଲିଂଟା ମନେ ରଖ, POST-MORTEM, option D କରିବ ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଶବ୍ଦ ନୁହେଁ, ବୈଦେଶିକ ଶବ୍ଦ ନୁହେଁ ବୋଲି ପଚାରିଛି ପିଲାମାନେ। ଆଙ୍କ ଭିତରୁ କେଉଁଟା ବୈଦେଶିକ ଶବ୍ଦ ନୁହେଁ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 127 ପିଲାମାନେ, କୋଉଟା ପିଲାମାନେ? ନୋଟିସ୍, ପୋଲିସ, ଇସାରା, ତିନିଟା ଯାକ ବୈଦେଶିକ ଶବ୍ଦ ରହିବ, କିନ୍ତୁ କୋଉଟା? ସାହସଟା ଆମର କ'ଣ ବୈଦେଶିକ ଶବ୍ଦ ନୁହେଁ। ବୈଦେଶିକ ଶବ୍ଦ କାହାକୁ କହିବା? ଯୋଉ ୱାର୍ଡ଼ଟା ପିଲାମାନେ ଆମର କ'ଣ କରୁଥିବ ନା ଆମର ଦେଶରେ ପରିଚାଳିତ ହେଇଛି ବା ଅନ୍ୟ ଦେଶରୁ ବେପାର ଉଦ୍ଦେଶ୍ୟରେ ହଉ, ବାଣିଜ୍ୟରେ ହଉ, ଗମନାଗମନରେ ହଉ ଆମ ଦେଶକୁ ଆସିଛି, ତାକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ ବୋଲି କହିବା। ତେଣୁ ପୋଲିସ, ନୋଟିସ, ଇସାରା ଗୋଟେ ବୈଦେଶିକ ଶବ୍ଦ, କିନ୍ତୁ ସାହସଟା କ'ଣ ବୈଦେଶିକ ଶବ୍ଦ ଆମର ନୁହେଁ। ଆଙ୍କ ଭିତରୁ କେଉଁଟା ଯୌଗିକ ବାକ୍ୟ ଦେଖିଲ ପିଲାମାନେ? ବାକ୍ୟ ପିଲାମାନେ ଆମର ଗଠନ ଦୃଷ୍ଟିରୁ ହେଲା ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ଗୋଟିଏ ମାତ୍ର ସମବାୟ କ୍ରିୟା ଥିଲା ତାକୁ କ'ଣ କହିବା? ସରଳ ବାକ୍ୟ କହିବା। ଯେଉଁଠି ଓ, ଏବଂ, କିନ୍ତୁ, କିମ୍ବା ଏଗୁଡ଼ାକ ଲାଗୁଥିବ ତାକୁ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ଯଦି କଣ୍ଡିସନ ଥିବ, ଯଦି, ତେବେ, ଯେହେତୁ, ସେହେତୁ, ଏଗୁଡ଼ାକ ଥିଲେ ତାକୁ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ମିଶ୍ର ବାକ୍ୟରେ କ'ଣ ହେବ? ଓ, ଏବଂ ଲାଗିଥିବ, ତିନି ଚାରିଟା ବାକ୍ୟ ମିଶି କରିକି ଥିବ। ଦେଖ ତାହେଲେ ପିଲାମାନେ, ଅଜା ଯେତେବେଳେ ଆସିଲେ ସେତେବେଳେ ସେ ରତନ ଘରେ ନଥିଲା। ଯେତେବେଳେ, ସେତେବେଳେ, ଏଇଟା କ'ଣ ହେଇଗଲା ତାହେଲେ? ଆମର ଜଟିଳ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ଜ୍ଞାନୀ ବ୍ୟକ୍ତି, ତାକୁ ଆମେ କ'ଣ କହିବା? ଏଇଟା ଗୋଟେ ସରଳ ବାକ୍ୟ ହେଇଯାଉଛି ନା କ'ଣ ହେଇଯାଉଛି? ସରଳ ବାକ୍ୟ। ତାହେଲେ ଇଏ ବି ନୁହଁ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଯେ ସେ, ତାହେଲେ ଏଇଟା କ'ଣ ହେଲା ପିଲାମାନେ? ଏଇଟା ହେଲା ଆମର ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। କହିଥିଲି ଓ, ଏବଂ, କିନ୍ତୁ, ମାତ୍ର ଏଗୁଡ଼ା ଆମେ ତାକୁ କ'ଣ କହିବା? ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଅପସନ୍ ଏ କରିବ ରାଇଟ୍ ଆନ୍ସର।
ଆଙ୍କ ଭିତରୁ ପିଲାମାନେ କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି। କାର୍ପଣ୍ୟତା, ସୌଜନ୍ୟ, ଐକତା, ସୌଜନ୍ୟତା। କେଉଁଟା ଦେଖ ପିଲାମାନେ ଠିକ୍ ଅଛି ପିଲାମାନେ ଆମର? ଦେଖ କେଉଁ ୱାର୍ଡ଼ଟା। କୋଶ୍ଚିନ୍ ନମ୍ବର ଆମର ପିଲାମାନେ 129 ଦେଖ ଟିକେ, କେଉଁଟା ପିଲାମାନେ? ଆଙ୍କ ଭିତରୁ ସୌଜନ୍ୟଟା ଠିକ୍ ଅଛି। କେଉଁଟା? ସୌଜନ୍ୟଟା। ଅପସନ୍ ବି କରିବ ରାଇଟ୍ ଆନ୍ସର। ଇନହାବିଟେବୁଲ ଅର୍ଥ କ'ଣ? ଇନହାବିଟେବୁଲ, ଇନହାବିଟେବୁଲ ଅର୍ଥ କ'ଣ ବୋଲି ପଚାରିଛି। କୋଶ୍ଚିନ୍ ନମ୍ବର 130 କ'ଣ ପିଲାମାନେ? ଇନହାବିଟେବୁଲ ମିନିଂ କଲେ ଆମେ କ'ଣ ବୁଝିବା? ଘର ଭିତରେ ଥିବା ଟେବୁଲ ନାଇଁ ତ, ଯେତେ କେତେବେଳେ ବାସ କେତେବେଳେ ବାସ ଅଯୋଗ୍ୟ, ଏଇଟା ବି ନୁହଁ। ରହିବା ଅଯୋଗ୍ୟ ନୁହଁ। କ'ଣ କରିବ? ରହିବା ଯୋଗ୍ୟ କରିବ। କ'ଣ କରିବ? ରହିବା ଯୋଗ୍ୟ। ଅପସନ୍ ସି କରିବ ରାଇଟ୍ ଆନ୍ସର। ଯେଉଁଟା ରହିବା ଯୋଗ୍ୟ ତାକୁ କହିବା ଇନହାବିଟେବୁଲ ବୋଲି କହିବା। ଅପସନ୍ ସି କରିବ ରାଇଟ୍ ଆନ୍ସର। ଆଙ୍କ ଭିତରୁ କୋଉଟା ପ୍ରତିଶବ୍ଦକୁ ବୁଝାଉଛି ଦେଖ। ସମୁଦ୍ର, ସାଗର, ସରସ, ସୁନ୍ଦର, ଜୀବନ ଯାପନ, ଅର୍ଥ, ଅନର୍ଥ। କୋଉଟା ପିଲାମାନେ ଦେଖ, କୋଉଟା ଆଙ୍କ ଭିତରୁ ପ୍ରତିଶବ୍ଦ ମାନେ ଦୁଇଟା ଆକର ମିନିଂଟା ସେମ୍ ଥିବ। କୋଶ୍ଚିନ୍ ନମ୍ବର 131 ଦେଖ, କୋଉଟା ପିଲାମାନେ? ସରସ ସୁନ୍ଦର ତ ଗୋଟେ ମିନିଂ ବୁଝଉନି, ଜୀବନଯାପନ ନୁହଁ, ଅର୍ଥ ଅନର୍ଥ ନୁହଁ, ସମୁଦ୍ର ସାଗର ଦୁଇଟା ମିନିଂ କ'ଣ? ସେଇ ସମୁଦ୍ରକୁ ହିଁ ବୁଝଉଛି। କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ? କୋଉଟା ପିଲାମାନେ ଆମର? ଅନାଥ ଆଶ୍ରମ କି ଜରା ନିବାସ କି ପାନ୍ଥ ନିବାସ କି ଜରାଜୀର୍ଣ୍ଣ ସ୍ଥାନ? କୋଉଟା ପିଲାମାନେ? କୋଶ୍ଚିନ୍ ନମ୍ବର 132 କୋଉଟା ଆମର? ଅପସନ୍ ଏ କରିବ। କ'ଣ କରିବ? ଅନାଥ ଆଶ୍ରମ ନୁହଁ, ଜରା ନିବାସ କରିବ। କ'ଣ କରିବ? ଜରା ନିବାସ, ଗୋଟେ ବୃଦ୍ଧ ଲୋକମାନେ ଆମର ରହିଥାନ୍ତି। ଆଶା କରୁଛି ପିଲାମାନେ କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ଆଟଲିଷ୍ଟ ଟିକେ ସମସ୍ତେ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଟିକେ ଜଏନ୍ ହେଇପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ରହିବ, ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବ। ତା ସହିତ ଆମର ଯାହା ବି ପ୍ରୋବ୍ଲେମ୍ ପର୍ସନାଲି କ'ଣ କରିବ, 8144033374 ନମ୍ବରରେ ପର୍ସନାଲି ମେସେଜ୍ କରିବ। ପ୍ରତିଟି ପ୍ରୋବ୍ଲେମକୁ ନିହାତି ଭାବେ ସେୟାର କରିବା ପାଇଁ ଟ୍ରାଏ କରିବି। ଯଦି ବି ପିଓ ଆପ୍ଲାଏ କରିନାହ, ଜଲ୍ଦି ପିଓ ପଞ୍ଚାୟତ ଏଜୁକେଟିଭ୍ ଅଫିସରକୁ ଆପ୍ଲାଏ କର। ଏବଂ ଯଦି ଆର୍ଟ୍ସରେ ଆପଣମାନେ RST regular high school teacher ପାଇଁ ପ୍ରିପାରେସନ୍ କରୁଛନ୍ତି ମେନ୍ ପାଇଁ, ଆପଣ ଯଦି 65 ବା 70 ରଖିଛନ୍ତି, ଆପଣ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ନିହାତି ବି ଆପଣମାନେ ମେନ୍ରେ ଆପଣଙ୍କ ନାଁ ଆସିବ, ସିଲେକ୍ସନ୍ ଲିଷ୍ଟ ଆପଣମାନେ ନିହାତି ନାଁ ଆସିଯିବ। ଏବଂ ଜୁନିୟର ଟିଚର, OTET, ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍, BEd ହେଉ, ପ୍ରତିଟି ପାଇଁ ପ୍ରିପାରେସନ୍ କରୁଥିଲେ ନିହାତି ଭାବେ ଆଜି ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବ ଏବଂ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ସମସ୍ତଙ୍କୁ thank you. ଏବଂ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବ ସମସ୍ତଙ୍କ ଦ୍ୱାରା ନିହାତି ସମସ୍ତେ ଜଏନ୍ ହେବା ପାଇଁ। Thank you, Jay Jagannath.